ଖ୍ରୀଷ୍ଟ ଆମମାନଙ୍କ ଆତ୍ମାର ମୂଲ୍ୟାଙ୍କନ ପାଇଁ ଏକ ପରିବର୍ତ୍ତନଶୀଳ ଆଧାର ପ୍ରଦାନ କରନ୍ତି। ସେ ନିଜ ପିଲାମାନଙ୍କୁ ପ୍ରକୃତ ଉଦ୍ଦେଶ୍ୟ ଏବଂ ମୂଲ୍ୟ ଦିଅନ୍ତି। ଜୀବନରେ ଯାହା ଘଟେ ନା କାହିଁକି, ପ୍ରଭୁ ଯୀଶୁ ଆପଣଙ୍କୁ ବିନା ସର୍ତ୍ତରେ ଭଲ ପାଆନ୍ତି। ଆମେ ଯେଉଁ ସଂସ୍କୃତିରେ ଅଛୁ, ସମସ୍ତେ ଯୁବା ଯୁବତୀଙ୍କୁ ପ୍ରାଧାନ୍ୟ ଦିଅନ୍ତି। ସବୁବେଳେ ଯୁବତୀ ରହିବା ପାଇଁ କୋଟି କୋଟି ଟଙ୍କାର ଜିନିଷ କିଣିଥାଉ। ପ୍ରତିଦିନ ଏପରି ଗୋଟିଏ ଦ୍ରବ୍ୟ ବଜାରକୁ ଆସେ, ଯାହା ପ୍ରତିଜ୍ଞା କରେ ଯେ ତୁମେ ପୂର୍ବଠାରୁ ଆହୁରି ସୁନ୍ଦର ଦେଖାଯିବ ଓ ତୁମେ ଯୁବତୀ ଦେଖାଯିବ। ହଁ, ଆମେ ଜନ୍ମ ହେବା ପରେ ପରେ ବାର୍ଦ୍ଧକ୍ୟ ପ୍ରକ୍ରିୟା ଆରମ୍ଭ କରିଦେଉ। ଯଦି ଆମେ ଏହା ପରିବର୍ତ୍ତେ ଜୀବନର ଯାତ୍ରାର ଏକ ଅଂଶ ଭାବରେ ବାର୍ଦ୍ଧକ୍ୟକୁ ଗ୍ରହଣ କରିବାକୁ ଶିଖିବା, ତେବେ କିପରି ହେବ? ତେବେ ଆମେ କ'ଣ ବାର୍ଦ୍ଧକ୍ୟତାର ଅନୁଗ୍ରହ ପାଇବା କି? ଆମେ ସବୁବେଳେ ବାର୍ଦ୍ଧକ୍ୟର ଖରାପ ଦିଗ ବିଷୟରେ ଚିନ୍ତା କରୁ ଓ ଶୁଣିଥାଉ। ଈଶ୍ୱର ଯାହା କହୁଛନ୍ତି ତାହା ଶୁଣିବା ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଗ୍ରହଣ କରିବା ଦ୍ୱାରା ଈଶ୍ୱରଙ୍କ ଅନୁଗ୍ରହକୁ ଉଭୟ ଶାରୀରିକ ଏବଂ ଆଧ୍ୟାତ୍ମିକ ଭାବରେ ଅନୁଭବ କରିଥାଉ, ନୁହେଁ କି? ତେବେ ଆସନ୍ତୁ, ଆଜିର କାର୍ଯ୍ୟକ୍ରମ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତ ଶୁଣିବା।
ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। କରୁଣା ସାଗର କ୍ଷମା ନିରିଝର, ପ୍ରେମିକ ହେ ପ୍ରିୟତମ। ଚିର ମଧୁମୟ ଯୀଶୁ ତୁମ ନାମ, ପାପୀର ମୁକତି ଧାମ। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ନିରାଶା ମନରେ ଆଶା ଭରି ତୁମେ ପୋଛି ଦିଅ ଲୁହଧାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର। ଶାନ୍ତିର ଆକର ତୁମେ ହିଁ କେବଳ, ମସିହା ଏକା ସହାୟ।
ପଥରେ ପ୍ରତିଟି କ୍ଷଣରେ ହୋଇଛ ଆମ ଆଶ୍ରୟ। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ଏ ସାରା ଜଗତେ ତୁମ ବିନା ସତେ କେହି ନାହିଁ ଆପଣାର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର। ପ୍ରତି କଣ୍ଠେ ଝରୁ ତୁମ ପାଇଁ ପ୍ରଭୁ ଧନ୍ୟବାଦ ହୃଦୟର। ମହିମା ପ୍ରଶଂସା ସ୍ତୁତି ଆରାଧନା, ମହିମା ପ୍ରଶଂସା ସ୍ତୁତି ଆରାଧନା ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର, ଯୁଗେ ଯୁଗେ ତୁମର।
ଆଜିର କାର୍ଯ୍ୟକ୍ରମରେ ଆମ ସହିତ ଭଉଣୀ ରଶ୍ମି ଅଛନ୍ତି। ଭଉଣୀ ରଶ୍ମି, ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି।
ଭଉଣୀ ହାନି, ନମସ୍କାର। ଆପଣ ମୋତେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ବିଶେଷ ଧନ୍ୟବାଦ।
ଆଜିର କାର୍ଯ୍ୟକ୍ରମରେ ଆମ ଜୀବନର ଏକ ବଡ଼ ବିଷୟରୁ ନିବୃତ୍ତ ହେବା ବିଷୟରେ ଆମେ ଆଲୋଚନା କରିବା। ତାହା କ'ଣ ଜାଣନ୍ତି? ରଜ ନିବୃତ୍ତି।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ବର୍ତ୍ତମାନ ଆମେ ଯେଉଁ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ଆମର ଏଇ ପ୍ରାର୍ଥନା ଯେ ଈଶ୍ୱର ଆପଣଙ୍କୁ ଉତ୍ସାହ ପ୍ରଦାନ କରନ୍ତୁ। ଏପରି ପରିସ୍ଥିତି ମଧ୍ୟ ଦେଇ ଯିବା ସମୟରେ ଈଶ୍ୱର ଯେ ଆପଣଙ୍କ ସହିତ ଅଛନ୍ତି ଓ ଜୀବନର ସବୁ ବିଷୟକୁ ଉତ୍ତମ ଭାବେ ଶେଷ କରିବାକୁ ସାହାଯ୍ୟ କରିବେ, ସେହି ଅନୁଗ୍ରହ ଦାନ କରନ୍ତୁ। ହୁଏତ ଆପଣ ଭାବୁଥିବେ ରଜ ନିବୃତ୍ତି ବିଷୟରେ ଅଧିକ କ'ଣ ଚିନ୍ତା କରିବାର ଅଛି। ତେବେ କେବେ ରଜନିବୃତ୍ତି ବିଷୟରେ ଅଧିକ ଚିନ୍ତା କରିନାହାନ୍ତି, ସେଥିପାଇଁ ଏ ସମ୍ପର୍କରେ ଅଧିକ କିଛି ଜାଣିନାହାନ୍ତି। ଅନ୍ୟ ମହିଳାମାନେ ଯେପରି ବାର୍ଦ୍ଧକ୍ୟ ହୁଅନ୍ତି, ଆପଣ ସେପରି ବାର୍ଦ୍ଧକ୍ୟ ହେବେ ବୋଲି ଚିନ୍ତା ମଧ୍ୟ କରିନାହାନ୍ତି। ହୁଏତ ଆପଣ ନିଜେ ନିଜେ ଭାବିଛନ୍ତି ଯେ ମୁଁ କେବେ ମୋଟା ହେବାକୁ ଚାହୁଁନାହିଁ, ଜୀବନର ପରିବର୍ତ୍ତନର ପ୍ରକ୍ରିୟା ମୋ ଜୀବନରେ ଘଟୁ ବୋଲି ଆପଣ ଚାହିଁନାହାନ୍ତି। କିନ୍ତୁ ଈଶ୍ୱରଙ୍କ ପ୍ରତି ଆପଣଙ୍କ ବିଶ୍ୱାସ ଓ ସାହସ ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିଆସିଛି।
ହନି ଭଉଣୀ, ଆଜି ମୁଁ ବିଶେଷ ଆନନ୍ଦିତ ଯେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, ଯେଉଁ ବିଷୟରେ ମହିଳାମାନେ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ। ରଜନିବୃତ୍ତି ବିଷୟରେ ଆଲୋଚନା କରିବା ଦ୍ୱାରା ଅନେକ ମହିଳା ଆଶୀର୍ବାଦ ପାଇବେ।
ରଶ୍ମି ଭଉଣୀ, ମୁଁ ଶୁଣିଛି ଯେ ରଜନିବୃତ୍ତି ହଠାତ୍ ହୋଇନଥାଏ, ତାହା କ'ଣ ସତ?
ଆପଣ ଠିକ୍ କହୁଛନ୍ତି। ରଜନିବୃତ୍ତି ପୂର୍ବରୁ କିଛି ସେମାନଙ୍କ ଜୀବନରେ ଘଟିଥିବା ଆମେ ଅନୁମାନ କରୁ। ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଏହି ପରିବର୍ତ୍ତନ 40 ବର୍ଷରୁ ଆରମ୍ଭ ହୁଏ ଓ 50 ବର୍ଷ ବୟସରେ ତାହା ଶେଷ ହୁଏ। ସେମାନଙ୍କର ଏ ସମସ୍ତ ଲକ୍ଷଣ ଦେଖାଯାଏ, ଯେପରି ଅନିୟମିତ ପିରିୟଡ଼ ସମୟରେ ଯନ୍ତ୍ରଣା ଓ ଅଧିକ ମାତ୍ରାରେ ରକ୍ତସ୍ରାବ ଅବା ଅତି କମ୍ ରକ୍ତସ୍ରାବ, ମଝି ମଝିରେ ବନ୍ଦ ହୋଇଯିବା, ଭୁଲିଯିବା, ନିଦ୍ରାହୀନତା, ମୁଣ୍ଡ ବ୍ୟଥା, ଏପରି ଅନେକ ଲକ୍ଷଣ ଦେଖାଦେଇଥାଏ। ମୋ ଡାକ୍ତର କହୁଥିଲେ ଯେ ମୋର ଅନିୟମିତତା ଦେଖାଦେବ ଓ ଧୀରେ ଧୀରେ ଉଭେଇଯିବ।
ରଜନିବୃତ୍ତି ସମୟରେ କ'ଣ ସବୁ ଘଟିଥାଏ ମୁଁ ତାହା ଜାଣିନଥିଲି।
ପିରିୟଡ଼ ବା ମାସିକ ଧର୍ମ ବନ୍ଦ ହେବା ସମୟକୁ ରଜନିବୃତ୍ତି କୁହାଯାଏ। ଏହା 40ରୁ 55 ବର୍ଷ ମଧ୍ୟରେ ମହିଳାମାନଙ୍କ ପ୍ରତି ଘଟିଥାଏ। ଆମ ଶରୀର ମଧ୍ୟରେ ଏପରି ପରିବର୍ତ୍ତନ ଘଟିବା ସମୟରେ ଗୋଟିଏ ମାସର ହୋଇଥାଏ ଓ କିଛି ମାସ ଧରି ଆଉ କିଛି ହୋଇନଥାଏ। ଏପରି ବିଭିନ୍ନ ଲକ୍ଷଣ ରଜନିବୃତ୍ତିର ଲକ୍ଷଣ।
ଏହି ରଜନିବୃତ୍ତିକୁ ମଧ୍ୟ ମନୁଷ୍ୟ ଜୀବନରୁ ଦୈହିକ ଶକ୍ତି ହ୍ରାସ ହେବା ସମୟ ବୋଲି କୁହାଯାଏ, ନୁହେଁ କି?
ହଁ, ବେଳେବେଳେ ମହିଳାମାନେ 30, 40, 50 ବର୍ଷ ବୟସରେ ମହିଳାମାନଙ୍କ ହରମୋନ୍ କମ୍ ହୋଇଯାଏ। ଏକ ବର୍ଷ ମଧ୍ୟରେ ଏଷ୍ଟ୍ରୋଜେନ୍ ଉତ୍ପାଦନର ପରିବର୍ତ୍ତନକୁ କ୍ଲାଇମାକ୍ଟେରିକ୍ କୁହାଯାଏ। ଏହା ଲକ୍ଷଣ ସବୁ ଯେତେବେଳେ ଦେଖାଯିବ, ସେତେବେଳେ ଏହିସବୁ ଆରମ୍ଭ ହୁଏ ଓ ରଜନିବୃତ୍ତି ହେବାର ଆରମ୍ଭ ସମୟ ତାହା। ରଜନିବୃତ୍ତି ସମ୍ପର୍କରେ ଜାଣିବା ଓ ସେଥିର ପ୍ରତ୍ୟୁତ୍ତର କିପରି ଦେବାକୁ ହୁଏ ଜାଣିବା ଦ୍ୱାରା ଆପଣଙ୍କ ଶରୀରରେ ଘଟୁଥିବା ପରିବର୍ତ୍ତନ ସବୁରେ ଭୟଭୀତ ହେବେ ନାହିଁ। ମନେ ରଖୁ ଯେ ଈଶ୍ୱର ଆମ ଶରୀରକୁ ଏପରି ପରିବର୍ତ୍ତନଶୀଳ ଭାବେ ତିଆରି କରିଛନ୍ତି। ଆମକୁ ତାହା ଗ୍ରହଣ କରିବାକୁ ହେବ ଓ ସେହିପରି ଖାପ ଖୁଆଇ ଚାଲିବାକୁ ହେବ। ଏହା ଆମକୁ ସ୍ୱାଧୀନତା, ନୂଆ ଦୃଷ୍ଟିକୋଣ ଓ ଅନ୍ତର୍ଦୃଷ୍ଟି ଦେବ। ଏହି ସମୟକୁ ଆମେ ଖରାପ ସମୟ ବୋଲି କହିଥାଉ। ଏହା କ'ଣ ବାସ୍ତବରେ ଖରାପ ସମୟ?
ରଜନିବୃତ୍ତିର ଆଉ ଏକ ଗୁଣ ହେଲା ବିଭିନ୍ନ ପ୍ରକାର ଅନପେକ୍ଷିତ ଲକ୍ଷଣ ସବୁ ଦେଖାଯିବ। କେତେକ ମହିଳାଙ୍କ ଜୀବନରେ ଅତି ଅଳ୍ପ ଲକ୍ଷଣ ଦେଖାଯାଏ, ଆଉ କେତେକ ମହିଳାଙ୍କ ଜୀବନରେ ଅଧିକ ଲକ୍ଷଣ ଦେଖାଯାଏ। ବେଳେବେଳେ କିଛି ମହିଳାଙ୍କ ଜୀବନରେ କିଛି ମଧ୍ୟ ସମସ୍ୟା ଦେଖାଦିଏ ନାହିଁ।
ଯେତେବେଳେ ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ ଆମେ ଚିନ୍ତା କରିବା, ଶରୀରରୁ ହରମୋନ୍ ହ୍ରାସ ପାଉଥିବାରୁ ଦୁର୍ବଳତା ଦେଖାଦେଇଥାଏ, ରକ୍ତସ୍ରାବ ହେବ ଓ ଯିବ। କିନ୍ତୁ କିଛି ଲୋକଙ୍କ ନିମନ୍ତେ ଏ ସମସ୍ତ ଲକ୍ଷଣ ଦେଖାଯାଇ ନଥାଏ। କିନ୍ତୁ ଆଉ କିଛି ଲୋକ ବର୍ଷ ବର୍ଷ ଧରି ଏପରି ଅନୁଭୂତି ମଧ୍ୟ ଦେଇ ଯାଆନ୍ତି। ଆଉ କିଛି ମହିଳାମାନଙ୍କୁ ରାତିରେ ଝାଳ ହେବା, ଅନିୟମିତ ପିରିୟଡ଼ ହେବା ଓ ଗରମ ଅନୁଭୂତ ହେବା ଓ ଓଜନ ବଢ଼ିବା, ପୁଣି ମୁଣ୍ଡ ବୁଲେଇବା, ଏ ସମସ୍ତ ବିଷୟ ଦେଖାଦେଇଥାଏ। ଆଉ କିଛି ମହିଳା ଚିନ୍ତା କରିବା, ନିରାଶ ହେବା, ଚିଡ଼ଚିଡ଼ ହେବା, ଏ ସମସ୍ତ ବିଷୟ ଦେଖାଦେଇଥାଏ।
ଏହି ସମସ୍ତ ବିଷୟ ନିମନ୍ତେ କିଛି ଔଷଧ ଅଛି କି? ଏହାର କିଛି ଚିକିତ୍ସା ଅଛି କି?
ହଁ, ଏଥିପାଇଁ ଚିକିତ୍ସା ଅଛି। ଉଦ୍ଦୀପକ ଜୀବରସ ବା ହରମୋନ୍ ମୌଖିକ ଭାବେ ନେବା ନିମନ୍ତେ ପଡ଼ିଥାଏ। ଏହାର ଅନ୍ୟ ଚିକିତ୍ସା ମଧ୍ୟ ଅଛି। ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। ଆମ ଶରୀରରେ ପରିବର୍ତ୍ତନ ଘଟିବା ସମୟରେ ଆମକୁ ନିୟମିତ ବ୍ୟାୟାମ କରିବା ଆବଶ୍ୟକ। ପୁଣି ଆବଶ୍ୟକତା ଅନୁଯାୟୀ ଭିଟାମିନ୍ ଡି ଓ କ୍ୟାଲସିୟମ ଖାଇବା ଆବଶ୍ୟକ। ଏହାଦ୍ୱାରା ଶରୀର ସୁସ୍ଥ ସବଳ ରହିବ ଓ ବିଭିନ୍ନ ସମସ୍ୟାରୁ ଓ ହୃଦରୋଗରୁ ରକ୍ଷା ପାଇପାରିବା।
ମୁଁ ଅନେକ ସମୟରେ ଭାବପ୍ରବଣ ହୋଇଯାଏ। ଅନେକ ଥର ଚିଡ଼ଚିଡ଼ା ହେବା, ଦ୍ୱନ୍ଦ୍ୱରେ ରହିବା ଓ ନିରାଶ ଓ ଚିନ୍ତାରେ ରହିବା ଅନୁଭବ କରେ। ଏହା କ'ଣ ସାଧାରଣ ବିଷୟ?
ଯାହା ଆପଣ କହୁଛନ୍ତି ତାହା ହେଉଛି ହରମୋନ୍ କ୍ଷୟର ଲକ୍ଷଣ। ବେଳେବେଳେ ଆପଣ ନିଜକୁ ଦୁର୍ବଳ ଅନୁଭବ କରିବେ। ହରମୋନ୍ ହରାଇବା ଦ୍ୱାରା ଆପଣ ମାନସିକ ଭାବେ କ୍ଷୀଣ ହୋଇଯିବେ ଓ ସାହସ ହରାଇ ବସିବେ। ଆପଣ ଯଦି ରାତିରେ ଠିକ୍ସେ ଶୋଇପାରିବେ ନାହିଁ, ତେବେ ଆପଣ ଚିଡ଼ଚିଡ଼ା ହେବେ, ଦ୍ୱନ୍ଦ୍ୱ ଅନୁଭବ କରିବେ, ଦୁଃଖ ଓ କ୍ରୋଧ ବି କରିପାରନ୍ତି, ବେଳେବେଳେ କାନ୍ଦିପାରନ୍ତି ଓ ଚିତ୍କାର କରିପାରନ୍ତି। ଏ ସମସ୍ତ ରଜନିବୃତ୍ତିର ଲକ୍ଷଣ। ଜଣେ ମହିଳା ଭାବେ ଆପଣ ନୂଆ ଭାବେ କିଛି ସାହସିକ ଉଦ୍ୟମ କରିବା ଆବଶ୍ୟକ। ଆପଣ ପଢ଼ିବା ଓ ନିଜ ଭବିଷ୍ୟତ ଗଢ଼ିବା ନିମନ୍ତେ ମନ ଦେବା ଆବଶ୍ୟକ। କିଛି ନୂଆ ନୂଆ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସମାଜ ଗଠନ କାର୍ଯ୍ୟରେ ଯୋଗ ଦିଅନ୍ତୁ। ଏପରିକି ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ସମୟ ଅତିବାହିତ କରନ୍ତୁ। ଆପଣ ସମୟ ବାହାର କରନ୍ତୁ ଓ ପ୍ରାର୍ଥନା ଓ ବାଇବଲ ଅଧ୍ୟୟନରେ ସମୟ କ୍ଷେପଣ କରନ୍ତୁ। ଆପଣ ଆତ୍ମିକ ବିଷୟରେ ଧ୍ୟାନ ଦେବା ଦ୍ୱାରା ରଜନିବୃତ୍ତି ରୂପକ ସମସ୍ୟାର ଚିନ୍ତା, ନୈରାଶ୍ୟତାରୁ ରକ୍ଷା ପାଇପାରିବେ। ଈଶ୍ୱରଙ୍କ ବାକ୍ୟକୁ ମୁଖସ୍ଥ କରିବା ଦ୍ୱାରା ଆପଣଙ୍କ ଆଚରଣ ପରିବର୍ତ୍ତନ ହୋଇଯିବ।
ଆପଣଙ୍କୁ ବିଶେଷ ଧନ୍ୟବାଦ। ଆପଣ ସମୟ ନେଇ ଏ ସମସ୍ତ ବିଷୟ ବୁଝେଇ ଦେଇଛନ୍ତି। ଆମର ଏହି ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ କିପରି ଆମେ ଈଶ୍ୱରଙ୍କ ଲୋକ ଭାବେ ଜୀବନଯାପନ କରିପାରିବୁ, ତାହା ଜାଣିପାରିଲୁ। ମୋର ଜଣେ ବନ୍ଧୁ ଏ କଥା କହୁଥିଲେ ଯେ ପ୍ରଥମରେ ଯେତେବେଳେ ରଜନିବୃତ୍ତି ହେଲା, କିଛି ନୂଆ ବିଷୟ ମୋ ଜୀବନରେ ଘଟିବା ମୁଁ ଅନୁଭବ କଲି। ଭାବପ୍ରବଣ ଭାବେ ଏଥିର ପ୍ରତ୍ୟୁତ୍ତର ଦେବା ଭିନ୍ନ ବିଷୟ ଅଟେ। ସେ ଏପରି ଅନୁଭବ କଲେ ଯେ ସବୁ ବିଷୟରୁ ସତେ ଯେପରି ବିଚ୍ଛିନ୍ନ ହୋଇଯାଇଛନ୍ତି। ପୂର୍ବରୁ ଯେପରି ତାଙ୍କ ଶରୀର ସବୁ ବିଷୟକୁ ଗ୍ରହଣ କରିପାରୁଥିଲା, ଏବେ ଆଉ ସେ ପ୍ରକାର ହେଉନାହିଁ। ଈଶ୍ୱରଙ୍କ ଠାରୁ ପାଇଥିବା ସୁଯୋଗର ଅପେକ୍ଷାରେ ରହୁଥିଲେ ସେପରି ଉପଯୁକ୍ତ ପ୍ରତ୍ୟୁତ୍ତର ଦେଇପାରିବେ। ରଜନିବୃତ୍ତି ଏପରି ବିଷୟ ସତେ ଯେପରି ନୌକା ଯାଇ ପଥରରେ ବାଡ଼େଇ ହୋଇଯାଉଛି। ଏହା ଆମ ଭାବପ୍ରବଣତାକୁ ଉତ୍ତେଜିତ କରେ। ମହିଳାମାନେ ସେମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନର ଲକ୍ଷ୍ୟ କରିପାରିବେ, ଯେପରିକି ମୋଟାପଣ। ଆପଣ କମ୍ ବୟସରେ ଥିବା ସମୟରେ ଯେପରି ଦେଖାଯାଉଥିଲେ, ବର୍ତ୍ତମାନ ଆଉ ସେପରି ଦେଖାଯାଇ ନପାରନ୍ତି। ଏହି ବାସ୍ତବତାକୁ ଗ୍ରହଣ କରିବାକୁ ହେବ। ଆପଣଙ୍କ ବୟସ ବୃଦ୍ଧିକୁ ଅସ୍ଥି ସୂଚକ ଭାବେ ନିଅନ୍ତୁ। ଏ କଥା ମନେ ରଖନ୍ତୁ ଯେ ଆଗକୁ ଆଗକୁ ଆପଣଙ୍କୁ ଆଉ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯିବାକୁ ହେବ। ଆପଣଙ୍କୁ ଏ ରଜନିବୃତ୍ତି ସମସ୍ୟାର ସମ୍ମୁଖୀନ ହେବାକୁ ହେବ। ଆମ ମଧ୍ୟରୁ ଅନେକଙ୍କର ଆଉ ଛୋଟ ପିଲା ନଥିବେ। ହୁଏତ ପିଲାମାନେ ତରୁଣ ଅବସ୍ଥାରେ ଓ କଲେଜ ଯାଉଥିବେ ଓ ସେମାନଙ୍କର ପାଟି ଚିତ୍କାରରେ ଗୃହ ପଡ଼ୁଥିବ। ଆମେ ଯେତେବେଳେ 40 ବର୍ଷ ଅତିକ୍ରମ କରୁ, ପୁରୁଣା ଅନୁଭୂତି ସବୁ ଆମକୁ ମନେ ପଡ଼େ। ସୋସିଆଲ ମିଡ଼ିଆରେ ଯେଉଁ ସମସ୍ତ ପୋଷ୍ଟ କରାଯାଉଛି ପିଲାମାନଙ୍କ ବିଷୟରେ, ତାହା ଆମକୁ ଆନନ୍ଦ ଓ ଦୁଃଖ ଦେଇଥାଏ। ହଁ, ଛୋଟ ପିଲାମାନେ ଘରେ ଏପଟ ସେପଟ ବୁଲିବା ସମୟକୁ ଆମେ ବେଳେବେଳେ ମନେ ପକାଉ। ସେ ସମୟ ଚାଲିଯାଇଛି। ଆମେ ଯେତେବେଳେ ସେ ସମୟ କଥା ମନେ ପକାଉ, ଆମେ ଆନନ୍ଦ ଅନୁଭବ କରୁ। ଆମେ ଯେତେବେଳେ ମାତୃତ୍ୱର ଜ୍ଞାନ ପାଉ, ବେଳେବେଳେ ଆମ ସଂସ୍କୃତିକୁ ଭୁଲି ଯାଇଥାଉ। ଅଧିକ ଛୋଟ ପିଲାମାନେ କିପରି ବଡ଼ ହୁଅନ୍ତି ସେ ବିଷୟରେ ଗୁରୁତ୍ୱ ଦେଇଥାଉ। ଆମେ ଏପରି ଏକ ସଂସ୍କୃତି ମଧ୍ୟରେ ବାସ କରୁଛୁ ଯେ ଆମେ ପିଲାମାନଙ୍କ ଲାଳନ ପାଳନ ଓ ସେମାନଙ୍କ ବୃଦ୍ଧି ସାଧନରେ ଅଧିକ ଗୁରୁତ୍ୱ ଦେଇଥାଉ। ଯଦିଓ ଆମେ ଜାଣିଛୁ ଯେ ଆମେ ଆଶୀର୍ବାଦ ପାଇଛୁ, କିନ୍ତୁ ଆମେ ଯଦି ସାବଧାନ ନ ହଉ, ତେବେ ଦୁଃଖ ଓ ସମସ୍ୟାରେ ସମୟ ଅତିବାହିତ କରିବା। ଏହା ଆମକୁ ଆଗକୁ ବଢ଼ିବା ପରିବର୍ତ୍ତେ ପଛକୁ ଟାଣି ନେଇଯିବ। ଅନେକ ବିଷୟ ଆମକୁ ମନେ ରଖିବାକୁ ହେବ। ପ୍ରଥମେ ଆମେ ଏକଥା ମନେ ରଖୁ ଯେ ଆମେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଗଢ଼ା। ଏପରିକି ଆମ ଶରୀର ଓ ବୟସ ମଧ୍ୟ ତାଙ୍କ ଦ୍ୱାରା ନିୟନ୍ତ୍ରିତ। ଦ୍ୱିତୀୟରେ, ରୋମୀ 12 ପର୍ବ 1-2 ପଦରେ ଏହା ଲେଖାଯାଏ, ତାଙ୍କୁ ସ୍ମରଣରେ ରଖିବା। ଲେଖା ଅଛି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର, ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥିନିମନ୍ତେ ଆପଣା ଆପଣାର ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ସେ ଚାହାନ୍ତି ଆମ ଶରୀରକୁ ତାଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କରିବା, ତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା। ଆମ ଶାରୀରିକ ଅବସ୍ଥା ଯାହା ହେଉ ପଛକେ ଆମକୁ ଈଶ୍ୱର ପରାୟଣ ଜୀବନ କାଟିବାକୁ ହେବ। ଆମ ବୟସ ଯାହା ହେଉନା କାହିଁକି, ଆମେ ଶରୀରର ଯେଉଁ ପରିସ୍ଥିତି ମଧ୍ୟ ଦେଇ ଯାଉନା କାହିଁକି, ଈଶ୍ୱରଙ୍କ ସେବା କରିବା ବିଷୟକୁ ଭୁଲି ନ ଯାଅ। ଆମ ରଜନିବୃତ୍ତି ସମୟଟି ଆମକୁ ନିଜ ବିଷୟ ଚିନ୍ତା କରିବା ନିମନ୍ତେ ପ୍ରବର୍ତ୍ତାଇପାରେ। ତଥାପି ଈଶ୍ୱରଙ୍କ ସେବା କରିବା ଯେ ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ଚିନ୍ତା କରିବାକୁ ହେବ। ଆମେ ଅଧିକ ସମୟ ପ୍ରଭୁଙ୍କ ସେବା କରିବା ନିମନ୍ତେ ବାହାର କରିବା ଆବଶ୍ୟକ। ତୃତୀୟରେ, ଆପଣ ରଜନିବୃତ୍ତି ସମୟରେ ଯାହା କିଛି ହେବ ବୋଲି ଆଶା କରନ୍ତି, ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଆମେ ରଜନିବୃତ୍ତି ସମୟରେ କ'ଣ ସବୁ ହୁଏ, ଆମକୁ କିପରି ରହିବାକୁ ହେବ ଜାଣିବାକୁ ହେବ। ତେବେ ନିଜକୁ ଖାପ ଖୁଆଇ ଚଳିବା ନିମନ୍ତେ ପ୍ରସ୍ତୁତ କରିପାରିବା। ଆମ ନିୟନ୍ତ୍ରଣ ବାହାରେ ହେବା ପୂର୍ବରୁ ଆମକୁ ସେଥିର ସମାଧାନ ପନ୍ଥା ବାହାର କରିବାକୁ ହେବ। ଚତୁର୍ଥରେ, ଆମ ବୟସ ବୃଦ୍ଧି ହେବା ସମୟରେ ଆମେ ସୁସ୍ଥ ସବଳ ରହିବା ଆବଶ୍ୟକ। ଆପଣ କିପରି ଦେଖାଯିବେ ସେଥିପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ନାହିଁ, କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଯତ୍ନଶୀଳ ହୁଅନ୍ତୁ। ଆପଣ ନିୟମିତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ପୁଣି ଆବଶ୍ୟକୀୟ ବ୍ୟାୟାମ କରନ୍ତୁ। ଶେଷରେ ଈଶ୍ୱରଙ୍କ ବାକ୍ୟ ସହିତ ଲାଗି ରୁହନ୍ତୁ। ଆମେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା, ଆମେ ଜାଣିପାରିବା ଯେ ଈଶ୍ୱରଙ୍କ ବାକ୍ୟ ଆମ ନିମନ୍ତେ କ'ଣ ଅଟେ। ଈଶ୍ୱର ଆମ ସୃଷ୍ଟିକର୍ତ୍ତା, ଆମ ନିମନ୍ତେ କ'ଣ କରିଛନ୍ତି ଜାଣିପାରିବା। ଆମେ କିଏ ଓ ଈଶ୍ୱର ଆମଠାରୁ କ'ଣ ଆଶା କରନ୍ତି ଯଦି ଆମେ ଜାଣୁ, ତେବେ ଉପଯୁକ୍ତ ଭାବେ ନିଜ ଜୀବନକୁ ସଜାଡ଼ି ପାରିବା ଓ ଈଶ୍ୱରଙ୍କ ସେବା ବିଶ୍ୱସ୍ତ ଭାବେ କରିପାରିବା। ଫିଲିପୀୟ 1 ପର୍ବ 6 ପଦ ଆମକୁ ମନେ ପକାଇ ଦିଏ ଯେ, କାରଣ ଯେ ତୁମମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ଆମ ଶାରୀରିକ ଅବସ୍ଥା ଯାହା ହେଉନା କାହିଁକି, ସେ ଆମ ଅନ୍ତରରେ ଉତ୍ତମ କାର୍ଯ୍ୟ କରିବେ। ଆମେ ଶାରୀରିକ ଭାବେ ଦୁର୍ବଳ ହେଲେ ମଧ୍ୟ ପ୍ରଭୁ ଆମକୁ ଶକ୍ତି ପ୍ରଦାନ କରିବେ। ମହିଳା ଭାବେ ଆମେ ସବୁବେଳେ ନିଜକୁ ଦୁର୍ବଳ, ନୀଚ ମନେ କରିଥାଉ। ଆମେ ସମ୍ମାନ ଚାହିଁଥାଉ। ପିଲାମାନଙ୍କୁ ପ୍ରତିପାଳନ କରିବା, ସେମାନଙ୍କୁ ବଡ଼ କରିବା ଓ ସେମାନଙ୍କ ଭବିଷ୍ୟତକୁ ଗଢ଼ିବା ଆମ କାର୍ଯ୍ୟ ଅଟେ। କିନ୍ତୁ ଯେତେବେଳେ ରଜନିବୃତ୍ତି ଆରମ୍ଭ ହୁଏ, ଶରୀରରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଏ। ସେହି ସମୟରେ ଏ ସମସ୍ତ ବିଷୟ କରିବା କଷ୍ଟକର ହୋଇଥାଏ। ଆମକୁ ଆମର ଆତ୍ମସମ୍ମାନ ଗଠନ ଏବଂ ବିଶେଷ ଭାବରେ ଖ୍ରୀଷ୍ଟଙ୍କ ପ୍ରେମ ଏବଂ କ୍ଷମା ଉପରେ ଏହାକୁ ନିର୍ମାଣ କରିବା ଆବଶ୍ୟକ। ଖ୍ରୀଷ୍ଟ ଆମମାନଙ୍କ ଆତ୍ମାର ମୂଲ୍ୟାଙ୍କନ ପାଇଁ ଏକ ପରିବର୍ତ୍ତନଶୀଳ ଆଧାର ପ୍ରଦାନ କରନ୍ତି। ସେ ନିଜ ପିଲାମାନଙ୍କୁ ପ୍ରକୃତ ଉଦ୍ଦେଶ୍ୟ ଏବଂ ମୂଲ୍ୟ ଦିଅନ୍ତି। ଜୀବନରେ ଯାହା ଘଟେ ନା କାହିଁକି, ପ୍ରଭୁ ଯୀଶୁ ଆପଣଙ୍କୁ ବିନା ସର୍ତ୍ତରେ ଭଲ ପାଆନ୍ତି। ଆପଣଙ୍କୁ ବ୍ୟବହାର କରିପାରିବେ ଏବଂ ଆପଣଙ୍କ ମଧ୍ୟ ଦେଇ ତାଙ୍କର ଉଦ୍ଦେଶ୍ୟ ପୂରଣ କରିପାରିବେ। ଏହି ସତ୍ୟ ଗୁଡ଼ିକ ଉପରେ ବିଶ୍ୱାସ କରିବା ଦ୍ୱାରା ମେନୋପୋଜ ବା ରଜନିବୃତ୍ତି ସମୟରେ ଆପଣ ନିଜକୁ କିପରି ଦେଖନ୍ତି ତାହା ଉପରେ ପରିବର୍ତ୍ତନ ନିର୍ଭର କରେ। ଈଶ୍ୱରଙ୍କ ଉଦ୍ଦେଶ୍ୟ ଏବଂ ବାକ୍ୟ ଉପରେ ବିଶ୍ୱାସ କରିବା ଏବଂ ତାଙ୍କ ପ୍ରେମକୁ ଅନୁଭବ କରିବା, ପୁଣି ଜୀବନର ଏହି ପର୍ଯ୍ୟାୟ ସହିତ ମୁକାବିଲା କରିବା ପାଇଁ ଆପଣଙ୍କର ପ୍ରେରଣା ଏବଂ କ୍ଷମତାକୁ ପରିବର୍ତ୍ତନ କରିବା। ପ୍ରସବ ପରି ମେନୋପୋଜ ବା ରଜନିବୃତ୍ତି ମହିଳାମାନଙ୍କ ପାଇଁ ଏକ ନିଆରା ଅନୁଭୂତି। ଏହା କିପରି ମହିଳାମାନଙ୍କୁ ପ୍ରଭାବିତ କରିବ ସେ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ନାହିଁ। କେତେକ ମହିଳା ସେମାନଙ୍କ ଜୀବନର ଅତି ଶୀଘ୍ର ମେନୋପୋଜ ବା ରଜନିବୃତ୍ତି ଲକ୍ଷଣ ସବୁ ଅନୁଭବ କରନ୍ତି ଏବଂ ଅନ୍ୟମାନେ ବହୁ ବର୍ଷ ପରେ ଅନୁଭବ କରନ୍ତି। କେତେକ ମହିଳା ମେନୋପୋଜ ମଧ୍ୟ ଦେଇ ଯିବା ସମୟରେ ଗରମ ଫ୍ଲାସ୍ କିମ୍ବା ରାତିର ଝାଳକୁ ଅପେକ୍ଷାକୃତ ଅଳ୍ପ ଅନୁଭବ କରନ୍ତି। ଅନ୍ୟମାନେ ବ୍ୟକ୍ତିତ୍ୱ ପରିବର୍ତ୍ତନ ସହିତ ନିଜକୁ ଖାପ ଖୁଆଇ ନପାରି ପାଗଳ ନାରୀମାନଙ୍କ ପରି ବ୍ୟବହାର କରନ୍ତି। ମେନୋପୋଜର ନକାରାତ୍ମକ ପାର୍ଶ୍ୱ ପ୍ରତିକ୍ରିୟାରେ ଅନେକ କିଛି ଅନୁଭୂତ ହୋଇଥାଏ। ଧୂସର ବାଳ, ଅନ୍ତରଙ୍ଗତା ହରାଇବା, ଥକାପଣ, ରାତି ଅଧରେ ଝାଳରେ ବୁଡ଼ିଯିବା କିମ୍ବା ଗରମ ଫ୍ଲାସ୍ ଦ୍ୱାରା ଜର୍ଜରିତ ହେବା। ସାଧାରଣତଃ ଏପରି ମୁହୂର୍ତ୍ତ ଗୁଡ଼ିକରେ ଅତି ଅସୁବିଧାଜନକ ଅନୁଭୂତି ମଧ୍ୟ ଦେଇ ଯାଇଥାନ୍ତି। ଯଦିଓ ରଜନିବୃତ୍ତିର ପ୍ରକ୍ରିୟା ବର୍ଷ ବର୍ଷ ନେଇପାରେ, କିନ୍ତୁ ଏହା ଶେଷ ହୋଇଯିବ। ମେନୋପୋଜାଲ ରଜନିବୃତ୍ତିର ସମସ୍ୟାକୁ ଅତିକ୍ରମ କରିଯାଇଥିବା ମହିଳାମାନେ ଅଧିକ ଶକ୍ତିଶାଳୀ। ଜଣେ ଖ୍ରୀଷ୍ଟିଆନ ମହିଳା ଆତ୍ମନିର୍ଭରଶୀଳ ନୁହନ୍ତି, କିନ୍ତୁ ଈଶ୍ୱରଙ୍କ ଉପରେ ନିର୍ଭର କରିବା ବା ବାଇବଲର ଅଧ୍ୟୟନ କରି ଜୀବନ କାଟିବା। ହିତୋପଦେଶ 31 ପର୍ବ 30 ପଦରେ ଏହା କୁହାଯାଏ, ଲାବଣ୍ୟ ପ୍ରବଞ୍ଚନାଜନକ ଓ ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତ ହେବ। ଋତୁସ୍ରାବ ସହିତ ବାର୍ଦ୍ଧକ୍ୟ ପ୍ରକ୍ରିୟାରେ ଭୟଭୀତ ହେବା ନାହିଁ ଏବଂ ଆମ ନିଶ୍ଚିତତା ଅଛି ଯେ ଈଶ୍ୱରଙ୍କ କୃପା ଆମକୁ ଯାହା ଜୀବନ ଦେଇଥାଏ, ସେ ଆମକୁ ତାହା ପାଇବା ପାଇଁ ପ୍ରଚୁର ଭାବେ ଯୋଗାଇବେ। ଦ୍ୱିତୀୟ କରିନ୍ଥୀୟ 12 ପର୍ବ 9 ପଦରେ ଏହା ଲେଖାଯାଏ, ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋର ଦୁର୍ବଳତାରେ ଦର୍ପ କରିବି। ତୁମର ସମସ୍ତ ଚିନ୍ତା ଈଶ୍ୱରଙ୍କ ଉପରେ ପକାନ୍ତୁ, କାରଣ ସେ ଆମ ପାଇଁ ଚିନ୍ତା କରନ୍ତି। ଈଶ୍ୱର ଆମ ପାଇଁ ସବୁବେଳେ ଚିନ୍ତା କରନ୍ତି, କାରଣ ସେ ତୁମକୁ ପ୍ରେମ କରନ୍ତି। ଏଣୁ ଜୀବନର ପରିସ୍ଥିତି ମଧ୍ୟରେ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ଉଚିତ। ଈଶ୍ୱର ଯେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରିପାରିବେ। ତେବେ ଆସନ୍ତୁ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏ ସୁଯୋଗ ନିମନ୍ତେ। ପ୍ରଭୁ, ତୁମେ ମହାନ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର। ପ୍ରଭୁ, ଆଜିର ମହିଳାମାନେ ଯେଉଁମାନେ ମେନୋପୋଜର ସମ୍ମୁଖୀନ ହେଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର। ପ୍ରଭୁ, ସମସ୍ତ ପ୍ରକାର ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ସେମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ସକଳ ବିଷୟରେ କୃପା କର। ଯୀଶୁଙ୍କ ନାମରେ ଏହି ଛୋଟିଆ ନିବେଦନଟି ମାଗୁଅଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଚାଲରେ ଆଗେ ଖ୍ରୀଷ୍ଟ ସୈନ, ଚାଲରେ ଆଗେ ଖ୍ରୀଷ୍ଟ ସୈନ, ନାହିଁ ଆଉ ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି, ଭୟ ଭ୍ରାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି। ନାହିଁ ଶାନ୍ତି ନାହିଁ ତୃପ୍ତି, ମରିଚିକା ଏ ପୃଥିବୀ। କ୍ଷୁଧା ତୃଷା ଭରା କାନ୍ଦେ ଏ ଜଗତ, କାହିଁ ଶାନ୍ତି କାହିଁ ମୁକ୍ତି। କାହିଁ ଶାନ୍ତି କାହିଁ ମୁକ୍ତି। ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ। ହୋ ଆମେ ରେ ଖ୍ରୀଷ୍ଟ ସୈନ, ଜାଳିବା ମୁକ୍ତି ମଶାଲ, ଦେଇ ପ୍ରତି ପ୍ରାଣେ ଶାନ୍ତି। ଯୀଶୁ ଆମ ଚିର ସାଥୀ, ଯୀଶୁ ଆମ ଚିର ସାଥୀ, ସେ ଆମ ଶକତି ମୁକ୍ତି। ଯୀଶୁ ଆମ ଚିର ସାଥୀ।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ସୋନପୁରରୁ ରିଙ୍କୁ ନାଗ ଓ ରଞ୍ଜିତା ନାଗ।